ରାଜ୍ୟ ସରକାର ମହିଳାମାନଙ୍କ ସଶକ୍ତିକରଣ ନିମନ୍ତେ ମିଶନ ଶକ୍ତି ନାମରେ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରିବା ସହ ଗାଁ ଗାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଆର୍ଥିକ ସହାୟତା ପ୍ରଦାନ କରୁଥିବା ବେଳେ ବାସ୍ତବରେ କିନ୍ତୁ ଏହା ଏବେ ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। କଥାରେ ଅଛି, ଅର୍ଥ ହିଁ ଅନର୍ଥର କାରଣ। ତେବେ ଅର୍ଥକୁ ନେଇ ବାଲିଆପାଳ ବ୍ଲକରେ ବିଭିନ୍ନ ମହିଳା ଗୋଷ୍ଠୀରେ ବିବାଦ ଦେଖିବାକୁ ମିଳିଥିବା ବେଳେ ଏବେ ଏହି ବିବାଦ ଥାନାରେ ପହଞ୍ଚିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାର ମହିଳାମାନଙ୍କୁ ମିଶନ ଶକ୍ତିରେ ସଶକ୍ତିକରଣ କରିବାକୁ ଥିବାବେଳେ ବାସ୍ତବରେ ପୁରୁଷମାନେ ଅଧିକାଂଶ ସମୟରେ ହସ୍ତକ୍ଷେପ କରିବାରୁ ବିବାଦ ଦେଖାଦେଉଛି ଏବଂ ସମ୍ପୃକ୍ତ ପୁରୁଷମାନେ ମହିଳାମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଏବଂ ଅଡିଓ ଭାଇରାଲ ହେବାରେ ଲାଗିଛି। ତେବେ ସୂଚନାରେ ପ୍ରକାଶ, ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୁଗଡିଆ ଗ୍ରାମରେ ଥିବା ଶ୍ରୀରାମ ଏସ୍ଏଚ୍ଜି ରହିଥିବା ବେଳେ ଟଙ୍କା ନେଣଦେଣକୁ ନେଇ ବିବାଦ ଥିବାବେଳେ ଜିପିଏଲ୍ଏଫ୍ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏକ ବୈଠକ ଡକାଯାଇଥିବା ବେଳେ 12 ଜଣ ସଦସ୍ୟ ଉପସ୍ଥିତ ଥିଲାବେଳେ ନମିତା ପରିଡ଼ା ଉପସ୍ଥିତ ନଥିଲେ। ତେବେ 12 ଜଣ ସଦସ୍ୟ ନମିତା ପରିଡ଼ା ଘରକୁ ଯାଇ ତାକୁ ବୁଝାଇବା ସହ ମିଟିଂକୁ ନଯିବାର କାରଣ ପଚାରିଥିଲେ। ତେବେ ତାଙ୍କ ଶ୍ୱଶୁର କାଳୀଚରଣ ପରିଡ଼ା ମନା କଲେ ବୋଲି ସେ କହିଥିଲେ। ତେବେ ସେମାନେ ତାଙ୍କ ଘରୁ ପଳାଇ ଆସିଥିଲେ। ତେବେ କିଛି ଘଣ୍ଟା ପରେ ନମିତାଙ୍କ ଶ୍ୱଶୁର ଫୋନ୍ ମାଧ୍ୟମରେ ଜିପିଏଲ୍ଏଫ୍ ସଭାପତି ଜୟନ୍ତୀ ବେହେରାଙ୍କୁ ଫୋନ୍ କଲ୍କୁ କରି ନାନାଦି ଅକଥନୀୟ ଭାଷାରେ ଗାଳି କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଏବେ ଅଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଏନେଇ ଜୟନ୍ତୀ ବେହେରା କାଳୀଚରଣ ପରିଡ଼ାଙ୍କ ନାମରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
କିସ ପାଇଁ?
ହଁ।
ବିଦ୍ୟା ଦିଦି କହିଲେ ମିଟିଂ ଆସିନାହାନ୍ତି କେନେ, ଚାଲ ଆଉ ଡାକି ଆଣିବ ସବୁ ମେମ୍ବର ମାନେ, ଆଉ ମତେ ପଠେଇଥିଲେ।
ତୁମ ନହେଲେ ଡାକୁଆ ଅଛ ନା?
ଡାକୁଆ ନୁହେଁ ତ, ମୁଁ ଇସି ମେମ୍ବର ହିସାବରେ ଯାଇଥିଲି, ମତେ ପଠେଇଥିଲେ ନା ସେ।
ହଁ, ସେଇ ଇସି ମେମ୍ବର ଆଗେ ଏଇଟା ଖାତାଟା ନେଇଥିଲ, ଆଗେ ମତେ ସାଇନଟା ମାରି ଦେଇଯିବ ତ ତୁମ ଇସି କି ପିସି ମୁଁ କାଢିମି। ତ ଇସି ମେମ୍ବର କହିଲ ଆମର ନମିକି ଦସ୍ତଖତ ମାରତେ ନାଇଁ ତ?
ସିଏ ମତେ କହିକି ପଠେଇଲେ ଯେ ଗୋଟେ ଦସ୍ତଖତ।
ତୁମେ ଇସି ମେମ୍ବର ନା ପିସି ଅଛ ଯେ ଲାଗିଛ ତୁମେ ଦସ୍ତଖତ ମାରତେ କହିଲ କିସ ମେମ୍ବର ଇଆର କୁହ ତ ମତେ ବୁଝି ଦିଅ ତ, କିସ ମେମ୍ବର ତୁମେ ଅଛ, କିସ ଦସ୍ତଖତ ମାରତେ କହିଲ, କିସ କାରଣରୁ?
ତମେ କିସ ପାଇଁ ମିଟିଂ ଆସିଲନି ସେଇଥିପାଇଁ ଯେ କେନେ।
ମୁଁ କହିଲି ନ ମୁଁ ସେଟା ଅଲଗା କଥା, ତୁମେ ଯେ ନମିକି ଦସ୍ତଖତଟା ମାରତେ କହିଲ କିସ ପାଇଁ କୁହ, ମୁଁ ଯେଟା ପଚାରୁଛି ସେଇଟା ଉତ୍ତର ଦିଅ।
ସେମାନେ କହିଲେ ବିଜୟ ଦିଦି।
ସେମାନେ ତୁମକୁ କହିଲେ, ତୁମକୁ ଶୁକ୍ରବାର କହିବ ଦୀଘା ଚାଲ, ତୁମ ତା ଦୀଘା ଚାଲିଯିବ। ଆମ ଘର ଆଇଲ କିସ ପାଇଁ ମତେ କୁହ, ଦସ୍ତଖତ ମାରତେ କୁହ, ମୁଁ ଏତେ କଥା ବୁଝେନି। ତୁମେ ଯେ ଆଇଲ ତୁମକୁ କିଏ ପଠିଲା? ତୁମେ କହୁଛ ଶୁକ୍ରବାର ବୋଉ ପଠିଲା, ତା ଶୁକ୍ରବାର ବୋଉ କହିଲେ ତା ତ ରୁଦି ଦୀଘା ଯିବ, ତୁମରଟା ଚାଲିଯିବ। ଆମ ଘର ଲମିକି କିସ ପାଇଁ ଦସ୍ତଖତ ମାରତେ କହିଲ କୁହ, କିଏ ମେମ୍ବର ହିସାବରେ ନା ସେଇଠି ଉପରେ ତୁମେ ଅଛ ନା ପିସି ନମ୍ବର କିସ ଅଛି ମତେ ବୁଝାଅ ତ।
ହଉ ହଉ, ମୁଁ ତମ
ଆସ ତୁମ ରେଜିଷ୍ଟ୍ରେସନ ଖାତା ନାହିଁ କି ଆସ।
ହଉ, ମୁଁ ତମ ଖାତାଟା ଦେଇଦେମି ଆଜି।
ତୁମେ ଯେ ଦସ୍ତଖତ ମାରତେ କହିଲ କିସ ପାଇଁ ସେଇଟା ମତେ ତ କହିବ। ତୁମେ କାହାକୁ କିଏ ପଠିଲା ମୁଁ ବୁଝେନି। ତୁମ ଶୁକ୍ରବାର ବୋଉ କହୁ କି ତୁମ ଇଏ କହୁ ଯେ ତା ଦୀଘା ଯିବା ଚାଲ ଯିବା ବୁଲତେ, ତୁମ ଚାଲିଯିବ। ଆମର ସେଇଟା କିସ ଅଛି?
ଶୁକ୍ରବାର
ଆମକୁ ମୋ କଥା ଶୁଣ, ମୋ ଦସ୍ତଖତ ଏଠି ପିଣ୍ଡାର କହିଲ କିସ ପାଇଁ ମତେ ଏଠି ବୁଝି ଦେଇଯାଉ ଆସିକି, ନହେଲେ କଥା ଭଲ ହବନି। ତୁମ ପିସି ଇସି ଚାଲିଦେମି ମତେ ଠିକ ପାଇନି କିଏ 10 ମିନିଟରେ ତୁମ ଦାସ ମୁଡ଼ିଦେମି। ଟିକେ ଭାବୁଛ କି ତୁମେ କିଛି ନ କହିବାକୁ ନାଇଁ ତ? ତୁମେ କିଏ ଏଠି କେଉଁ ପିସି ଦେଖୁଛ ନା? 1,30,000 ଟଙ୍କା ଆଣି ଦେଇଯାଅ ଗୋଟେ ଘଣ୍ଟା ଭିତରେ, 1,30,000 ଟଙ୍କା ଗୋଟେ ଘଣ୍ଟା ଭିତରେ ଆଣି ଦାଖଲ କର ପିସି ନମ୍ବର। ତୁମ ପିସି ଧନ ପିସି ମୁଁ ଛଡ଼ିମି। ପିସି ଆଇଛ ଯେ ଆସ ପଇସା ଦେଇଯାଅ, ତାପରେ ଲେଖି ନେଇଯିବ। ତ କି ପାଇଁ ଅଛି ଲେଖିଲେ କହିଲ ଆମେ ଚୁରି କରିଦେବ ନା ଡକାୟତ କରିଦେ। 1,30,000 ଟଙ୍କା ଭଲ ଦଶା ଅଛି ତ ଦେଇଯାଅ।
ମୁଁ ଦେମି କେନ, ତମର ଗ୍ରୁପ ମେମ୍ବର ମାନେ ଦେବେ, ମୁଁ ଦେମି?
ତୁମ ପିସି ନମ୍ବର ହିସାବ କରିକି ପଇସା ଦବ, ଖାଲି କଥା କହିବ ଯେ ଯାହା ପଇସା ନେଇଯିବ। ଏଠି ଦସ୍ତଖତ ମାରତେ ଆଇଥିଲା କାଳେ ଦୀଘା ଯିବ ଲାଗିବ ନା ତଦନ୍ତ ଯିବ କେଇଠିକି ଯିବ? ଦସ୍ତଖତ ମାରତେ ଆଇଥିଲା କେଇଠିକି ଯିବ? ତୁମେ ଦବନି କିଏ ଦବ? ତୁମେ ବରଂ ପିସି ନମ୍ବର ତ ହିସାବ କରି ମୁଁ ହିସାବ ତ ଦେଇଛି 1,30,000 ପାଇନି ଦଉଛନ୍ତି ଦସ୍ତଖତ ମାରତେ ଚାଲିବ ନା ବାହାରେ ଦସ୍ତଖତ ମାର ହେଲା। କେଇଠିକି ଯିବ? କେଇଠି ଯିବ? ସାଇନ ମାର ଦୀଘା ନା କୋଲକାତା ନା ସୁନାଗାଛିଆ କେଇଠି ଯିବ? ଆସ ସାଇନ ମାର, କେଇଠି ଯିବ ମୁଁ ଦେଖିବି। ତୁମେ କେଇଠିକି ଯିବ ଆସ ସାଇନ ମାର। ତୁମ କିଏ ବାପ ପିଠିରେ ପଡ଼ିବ ସେଠି ମୁଁ ଦେଖିବି। ଗୋଟେ ଆଖଡ଼ା ରଖିଛ ସେଠି ବାର ଧଣ୍ଡ ଆଖଡ଼ା ଧରିଛ ଏଠି। ଏ ବାଡ଼ କହିବ ମୁଁ ଜାଣେନି କିଛି। ଏ ବାଡ଼ ଚାଲିବ ଦସ୍ତଖତ ମାରତେ। ତୁମକୁ ଶୁକ୍ରବାର ବୋଉ ପଠେଇଦେଲା, ତାହେଲେ ଦସ୍ତଖତ ମାରିବୁ। ଶୁକ୍ରବାର ବୋଉ କହିବ ଚାଲ ଦିଘା ଚାଲିଯିବ। ଆମ ତିଆରିବ କେବେ? ଆମ ତିଆରିବ କେବେ? 1,30,000 କେତେଟା ବାଜିଲା ଦେଖ। ଟାଇମରେ ଯଦି ନଦବ ତୁମ ଲାଶ ଉଠିଦେମି, ତୁମ ଲାଶ ରହିବନି ସେଠି, କହିଦେନି। ତୁମ କିଏ ମେମ୍ବର ପିଠିରେ ପଡ଼ିବ ମୁଁ ଦେଖିନି। କେତେ କିଏ ମେମ୍ବର ରଖିଛ ଭଲ ଦେଖିନି। ତୋ ମହିଳା ସମିତି ଗ୍ରୁପ ବାଲେଶ୍ୱରରୁ ଡାକ, ଯେତେ ଆଡୁ ଡାକୁଛୁ ଡାକ, ପଇସା ଦେଇଯିବୁ। ହ୍ୟାଲୋ।
ହଁ, କହିଯାଅ, ମୁଁ ଶୁଣୁଛି ଯାହା କହୁଛ, ଆଉ କିଛି
ଶୁଣୁଛ ନା? ପଇସା ଆଣିକି ଦିଅ। ଶୁଣିବା ଶୁଣିବା ନାହିଁ, ମତେ ଦିଅ। ଶୁଣି ମୋ ପେଟ ଭରିବନି।
ହଉ, ମୁଁ ମୁଁ ନା ନା, ମୁଁ
ତୁମ ପେଟ ଭରିବ। ମାସ ହେଲା ଗୋଟେ ଆଖଡ଼ା କରୁଛ ପଇସା ଆଣିକି।
ମତେ ନା,
ପଇସା ଆଣିକି ଆଖଡ଼ା କରୁଛ। ଖାତା ନେଇଗଲ, ସାଇନ ମାର ଆସିକି। ଖାତା ନେଇକି ସାଇନ ମାର। ସାଇନ ଯଦି ନ ମାରିବ ପଇସା ଦିଅ, ନହେଲେ ଏଠି ସାଇନ ମାରି ମୁଁ ଖାତା ନେଇକି ହିସାବ କରିକି ପଇସା ଦେବି। ତୁମେ କିସ ପାଇଁ ଅଛି ତାକୁ ଦସ୍ତଖତ ମାଗିଲ? ମତେ ଆଗେ ରେଜିଷ୍ଟ୍ରେସନ ଖାତା ଆଣି ଦେଖ। ଆଉ ଶୁକ୍ରବାର ବୋଉ କହିଦେଲା ତ ଶୁକ୍ରବାର ବୋଉ ଆନ୍ଧାର ତୁମକୁ ପିସି ମେମ୍ବର ଶୁକ୍ରବାର ବୋଉ କରିଛି ନା?
ଏ ଶୁକ୍ରବାର ବୋଉ ମତେ କହିବ କେନେ? ସେ ବିଜୟ ଦିଦି ମତେ
ତୁମକୁ କହୁଛ ଯେ ଶୁକ୍ରବାର ବୋଉ କହିଲା ଦସ୍ତଖତ ମାରତେ।
କେତେବେଳେ କିଏ କହିଲା ତୁମକୁ?
ତୁମେ ଉଞ୍ଚୁ ମାର ଦସ୍ତଖତ ମାରତେ କହିଲା କିଏ? ତୁମେ ଯେ ଆସି ଆମ ଘର ଥର ନମକି କହିଲ ଯେ ଦସ୍ତଖତ ମାର, ତୁମକୁ ସେ ବାବାଟା ଦେଲା କିଏ?
ବିଜୟ ଦିଦି କହିଲେ ଯେ ତମେ ଯାଅ ତାଙ୍କ ଘର।
ଦିଦି?
ଚୈତନ୍ୟ ବୋଉ।
ଚୈତନ୍ୟ ବୋଉ ତାର ଆଇବ, ତୁମକୁ ପଠେଇଦେଲା, ତୁମକୁ ଚାଲା ଦସ୍ତଖତ ମାରି ଆଣି। ସେ ଦସ୍ତଖତ ଆଣିକି ଆସ ତ, ନେଇ ଆସ ରେଜିଷ୍ଟ୍ରେସନ ଖାତାଟା। ତୁମେ ଉଞ୍ଚୁ କହୁଛ ଶୁକ୍ରବାର ବୋଉ ପଠେଇଦେଲା, ଉଞ୍ଚୁ କହିଲ ଚୈତନ୍ୟ ବୋଉ ପଠେଇଦେଲା। ଯିଏ ପଠେଇଦେବ ତୁମେ ତାରି ସାଙ୍ଗେ ଚାଲିବ, ଗାଡ଼ି ପଛରେ ବହିବ। ସିଏ ପଠେଇଦେବ, ଯିଏ ଚୈତନ୍ୟ ହଉ କିଏ ଯିଏ ମ୍ୟାଡାମ ଆସି ମୋ ଆସେ କୁହ। ସେ ଚୈତନ୍ୟ ବୋଉ କେନେ କହିଲା ତୁମେ କହିପାରିଦେବ ନା? ମୁଁ ଜାଣେ ନାଇଁ। ତୁମକୁ କିଏ ପଠେଇଲା ତାକୁ ଡାକ ତୁମେ ଚୈତନ୍ୟ ବାବୁକୁ। ମୁଁ ଡାକିଦେବି କେବେ?
ନା ନା, ମୁଁ ତାଙ୍କୁ ଡାକିବି, ସିଏ ମୋ ଉପରେ ଅଛନ୍ତି, ମୁଁ ତାଙ୍କୁ ଡାକିବିନି ନା? ସିଏ ମତେ ପଠେଇଥିଲେ ତମ
ଏଇ 10ଟା ସୁଦ୍ଧା ପହଞ୍ଚାଅ ସବୁ।
ସିଏ ମତେ ନ ଯାଇକି ମତେ କହିଲେ ତମେ ବୁଝାବୁଝି କରୁଛ ମାନେ ତମେ ଯାଅ।
ବୁଝିବ ତୁମେ କାହାକୁ ସିଏ ଚାର୍ଜ ଦେଲା, ତୁମେ ଚାର୍ଜ ନେଇକି ଆଇଲ, ତୁମେ ତାକୁ ଡାକିକି ଆଇବ ନା ମୁଁ ଡାକିଦେବି?
ହଉ ହଉ, ଯାହା କହୁଛ କହୁଛ ମତେ, ଆଉ ମୁଁ ତାଙ୍କ ଗ୍ରୁପ ପାଇଁ
କହିବ ଖୁସି ମାରିଛି କହିଦେ ନାଇଁ ସେ।
ମତେ ତମେ
ଆମକୁ ଖୁସି ମାରିଛି କହିଦେ ନାଇଁ ସେ। ଏତେ ଦିନ କୁହା ନଥିଲା ତୁମେ ଆସିକି ଦସ୍ତଖତ ମାର, ଖାତା ଫାତା ନେଇଛ, ନହେଲେ ଖାତା ଫାତା ଦିଅ, ନହେଲେ ପଇସା 1,30,000 ଦିଅ। କାଲି ତ ପଇସା ଦବ କହୁଥିଲ, କାହିଁ ଦେଲନି? ତୁମେ ଡାକିଲ କି ପାଇଁ କାଲି? ମତେ ଯେ ଡାକିଲ ଯେ କାଲି ଆସ ପଇସା ନବ, କହିଛ ନା କହିନି?
କହିଛି। କହିଲେ ତମେ ମିଟିଂ ରେ ତ ଜଏନ କରିବ ନା କିସ ଶୁଣିବନି?
ମିଟିଂ ତୁମ ବଡ଼ ଅଛି ସବୁବେଳେ ଯେତେବେଳେ ଡାକିଦବ ଚାଲିଯିବ। ସକାଳୁ କହୁଛ ତୁମେ, ମୁଁ କହିଲି ଯେତେବେଳେ ହବ ତୁ 3ଟା ବେଳକୁ କହିବ, 3ଟା ବେଳକୁ ଦେଖା ନାହିଁ, ତୁମର ବସିଥିବ ବେଲକୁନିରେ, ଆସ ଆସ। ଆମେ ଦରମା ଦେଇ ରଖିଛ ନା ତୁମେ? ଯେତେବେଳେ ଯିଏ ଡାକୁଛି ଯାଉଛି, ଆମକୁ ଦରମା ଦଉଛ ନାଇଁ ସେ? ତୁମେ ଯେ ମେମ୍ବର ଅଛ, ସରକାର ଦରମା ଦଉଛି, ଯେତେ ଡାକିଲେ ଡାକିତେ ହଉଛି। ଆମକୁ ଦରମା ଦେଇ କିଏ ରଖୁଛି ନାଇଁ ସେ? ଯେତେବେଳେ ଡାକିଦେବ ଚାଲିଯିବା। ତୁମେ ପିସି ମେମ୍ବର ହେଇଛ, ଦୋଷ ଲେଖା ହବ, ଦସ୍ତଖତ ମାରା ହବ, ତାପରେ ମିଟିଂ କିସ ହବ, କେତେବେଳେ ହବ, ଦସ୍ତଖତ ମାରିଥିଲ? ଖାଲି ମିଟିଂ ଡାକ। ମିଟିଂର କଣ ଲେଖା ହେଇଛି ମତେ ଦେଖାଉଛ? ମିଟିଂ ଡାକୁନା କିସ ଡାକ। କାରଣ ଗୋଟେ ମିଟିଂ ଡାକିଲା ମାନେ ରେଜିଷ୍ଟ୍ରେସନ କରି ଡାକୁଆ ନେଇ ଡାକା ହବ, ତା ସାଇନ୍ ମାରିବ, କେତେଟା ଟାଇମ୍, କେତେବେଳେ କିସ ବିଷୟ। ତୁମେ ଖାଲି ଡାକିଦବ ତା ଆସିକି ଯାଅ ସବୁ ନାଇଁ ସେ? ସିଏ ମନ୍ତ୍ରୀ ଗୋଟେ ବେଲୁ ଆସିକି 5 ହେଦ ଦେବେ, ଭାଷଣ ଦେବେ, ଲୋକମାନେ ଦର୍ଶକ ମାନେ ଚାଲିଗଲେ ସେ ଆଇବ। ତୁମେ ଗୋଟେ ବେଳୁ ଆଉଛ, ଆମେ ଏଠି ଘୁରୁଛ, ତୁମେ 12 ଆସେ ନା। ସେଦିନ ଦିନ 10ଟା ବେଳେ ଆଇଲା, ଯେଉଁ ବସିଗଲା କାହାର ମନ୍ତ୍ରୀ କତିର। ମନ୍ତ୍ରୀ ନ ଆଇଲେ ଇଏ ଆଇବେନି ନା। ମୁଖ୍ୟମନ୍ତ୍ରୀ ନ ଆଇଲେ MLA ଆସି କିସ କରିବେ? ମନ୍ତ୍ରୀ ଆଇଲେ ସିନା MLA ଭାଷଣ ଦେବ। ମନ୍ତ୍ରୀ ଆସୁନି, MLA ତାର ବଇଛି କାହାର।
ହଉ ହଉ, ରଖିଦିଅ, ଦେଖିବା କାହାକୁ ଡାକିବା। ମତେ ତ ଯାହା କହୁଛ କହୁଛ ତମେ ଆଉ।
କର, ନହେଲେ ପରିସ୍ଥିତି ଭୟାବହ ହବ, କହିଦଉଛି।
ହଉ ହଉ।
ତେବେ ଏହାର ତଦନ୍ତ ବାଲିଆପାଳ ପୋଲିସ ଆରମ୍ଭ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳା ଗୋଷ୍ଠୀରେ ପୁରୁଷମାନଙ୍କ ହସ୍ତକ୍ଷେପ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନାକୁ ଦିଗହରା କରୁଥିବା ଦେଖିବାକୁ ମିଳୁଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।